କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବିଜୁ ଯୁବ ମହିଳା ଓ ଛାତ୍ର ଜନତା ଦଳ ପକ୍ଷରୁ ଅହେତୁକ ରନ୍ଧନ ଗ୍ୟାସ ବୃଦ୍ଧି ପ୍ରତିବାଦରେ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଫିରିଙ୍ଗିଆ ବ୍ଲକ ଅଧ୍ୟକ୍ଷ ଲାଲନନ୍ଦା ପ୍ରଧାନ, ଫିରିଙ୍ଗିଆ ବ୍ଲକ ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ କହଁର, ବ୍ଲକ ବିଜୁ ଜନତା ଦଳ ସଭାପତି ରଜନୀକାନ୍ତ ମଲ୍ଲିକ ସମେତ ଫିରିଙ୍ଗିଆ ବ୍ଲକର ପ୍ରତ୍ୟେକ ଗ୍ରାମରୁ ଆସିଥିବା ବିଜୁ ଜନତା ଦଳର ସଭାପତି ଓ କର୍ମୀ ନେତୃବୃନ୍ଦ ଉପସ୍ଥିତ ଥିଲେ। ପ୍ରଥମେ ଏକ ରାଲି ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପ ଫିରିଙ୍ଗିଆରୁ ବାହାରି ବ୍ଲକ ଛକ ପହଞ୍ଚିଥିଲା। ସେଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ଲୋଗାନ ଦେଇଥିଲେ। ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ସରକାର, ତୁମ ଗରିବ ମାନେ ନୀତି ଚଳିବ ନାହିଁ। ଗ୍ୟାସ ଦର କମ କର, ଗ୍ୟାସ ଦର କମ କର, ଗ୍ୟାସ ଦର କମ କର। ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ସ୍ୱର୍ଗତ ବିଜୁ ପଟ୍ଟନାୟକ ଅମର ରହେ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଅମର ରହେ। ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। କେନ୍ଦ୍ର ସରକାର, ତମେ ଗ୍ୟାସ ଦର କମ କର। କେନ୍ଦ୍ର ସରକାର, ତମେ ଗ୍ୟାସ ଦର କମ କର। କେନ୍ଦ୍ର ସରକାର, ଗ୍ୟାସ ଦର କମ କର। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ରନ୍ଧନ ଗ୍ୟାସ ଦର ବଢ଼ାଇ ଗରିବ ଘରକୁ ତେଲ ବୁଡ଼ାଇ, ରନ୍ଧନ ଗ୍ୟାସ ଦର ବଢ଼ାଇ, ରନ୍ଧନ ଗ୍ୟାସ ଦର ବଢ଼ାଇ, ଗରିବ ଘରକୁ ତେଲ ବୁଡ଼ାଇ, ରନ୍ଧନ ଗ୍ୟାସ ଦର ବଢ଼ାଇ, ରନ୍ଧନ ଗ୍ୟାସ ଦର ବଢ଼ାଇ, ଗ୍ୟାସ ଦର କମେଇ ଦିଅ। କେନ୍ଦ୍ର ସରକାର, ଗ୍ୟାସ ଦର କମେଇ ଦିଅ। କେନ୍ଦ୍ର ସରକାର, ଗ୍ୟାସ ଦର କମେଇ ଦିଅ।
ରଖିବା ଯେ ଏଇ ଯେଉଁ ଗ୍ୟାସ୍ ଦର କେମିତି କମିବ, ସେଥିପାଇଁ ଆମେ ବର୍ତ୍ତମାନ ଯିବା ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁକୁ। ସେଠି ଫୁଲମାଳ ଦେଲା ପରେ
ଧୀରେ କହିଲେ କ'ଣ ପାଟି କର ତମେ?
ନବୀନ ପଟ୍ଟନାୟକ। ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ବରିଷ୍ଠ ନେତୃବୃନ୍ଦ, ତେଣୁ ଏ ଯେଉଁ 2017 ମସିହାରେ ଯେଉଁ ଗୋଟେ ଆମର କେନ୍ଦ୍ର ସରକାର ଯେଉଁ ଗ୍ୟାସ୍ ଯେଉଁ ଦେଲେ ଆମର ଯେଉଁ କ'ଣ ଉଜ୍ଜଳା ଯୋଜନାରେ, କିନ୍ତୁ ଆଜି ଯାହା ଜଣାପଡ଼ୁଛି, ଯେଉଁଭଳି ମାଧ୍ୟମରେ ଯେଉଁ ହୁ ହୁ ବଢ଼େଇଲେ, ଦୀର୍ଘ 4 ବର୍ଷ ଭିତରେ ଯେଉଁ 1000 1100 ପର୍ଯ୍ୟନ୍ତ ଯେଉଁ ଟପିଗଲା, ତେଣୁ ନିଶ୍ଚିତ ଭାବରେ ଆମର ଏ ଖାଉଟିମାନଙ୍କ ପ୍ରଭାବ ପଡ଼ୁଛି। ତେଣୁ ଏହାର ପ୍ରତିବାଦ ସ୍ୱରୂପ ହିଁ ଆଜି ଆମେ କେନ୍ଦ୍ର ସରକାରଙ୍କୁ ଗୋଷ୍ଠୀ ଉନ୍ନୟନ ବିଡ଼ିଓ, ମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଫିରିଙ୍ଗିଆଙ୍କ ଜରିଆରେ ଆଜି ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଆଜି ଆମେ ସ୍ମାରକପତ୍ର ଦେବା। ତେଣୁ ସମସ୍ତେ ଏ ପ୍ରତିବାଦ କରିବା ଯେ ପରବର୍ତ୍ତୀ ସମୟରେ ଆମର ଯେମିତିକି 500 ଟଙ୍କା ଭିତରେ ଆମେ ଗ୍ୟାସ୍ ପାଇବା। ତେଣୁ ସମସ୍ତଙ୍କୁ ଆମେ ସମସ୍ତେ ଏକ ସ୍ୱର ମିଳେଇଲେ ତାହେଲେ ନିଶ୍ଚିତ ଭାବରେ ଆମର କେନ୍ଦ୍ର ସରକାର ଶୁଣିବେ, ଆମର ଗ୍ୟାସ୍ ଦର ଆମେ କମ୍ ଇଏରେ ପାଇବା ବୋଲି ମୁଁ ଆଶା କରି ମୋ ବକ୍ତବ୍ୟ ବନ୍ଦ କରୁଛି। ବର୍ତ୍ତମାନ ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରୁଛି, ଏ ଯେଉଁ ଗ୍ୟାସ୍ ଦର ପ୍ରତିବାଦରେ ଦୁଇ ପଦ ବକ୍ତବ୍ୟ ପ୍ରଦାନ କରିବେ।
ନେତୃତ୍ୱ ନିର୍ଦ୍ଦେଶ କ୍ରମେ ଆଜି ପ୍ରତି ବ୍ଲକରେ ଯେଉଁ ଗ୍ୟାସ୍ ଦର ପ୍ରତିବାଦରେ ଆଜି ବିକ୍ଷୋଭ ବା ହରତାଳ ହେଉଛି। ଆପଣମାନେ ଜାଣିଛନ୍ତି ଯେ କେନ୍ଦ୍ର ସରକାର ଅତି କମ୍ ଦିନ ଭିତରେ ଯେଉଁ ପ୍ରକାର ରନ୍ଧନ ଗ୍ୟାସ୍ ଦରଦାମ ଅହେତୁକ ଯେଉଁ ବଢ଼ାଇଛନ୍ତି, ଯାହାରି ଫଳରେ ମା ଭଉଣୀମାନଙ୍କର ବା ଗରିବ ଗୁରୁବାମାନଙ୍କର ଯେଉଁ ପେଟରେ ଯେଉଁ ଲାତ ଯେଉଁ ଆଘାତ କଲା ପରି ହେଇଛି, ଆପଣମାନେ ଜାଣିଛନ୍ତି। ଏ ରନ୍ଧନ ଗ୍ୟାସ ଦର ବଢ଼େଇ ଗରିବ ଘରକୁ ଦେଲ ବୁଡ଼େଇ, ରନ୍ଧନ ଗ୍ୟାସ ଯେଉଁ ଅଛି ତାକୁ ଦର ବଢ଼େଇ ଗରିବ ଘରକୁ ଦେଲ ବୁଡ଼େଇ। ଗ୍ୟାସ ବଢ଼ୁଛି, ଦରଦାମ ବଢ଼ୁଛି, ଗରିବ ଏଇଠି ଭୋକରେ ମରୁଛି। ତ ତେଣୁ ଆପଣମାନେ ଜାଣନ୍ତି, ହାଣ୍ଡିଶାଳ ଏବେ